ସୁନ୍ଦରଗଡ଼ ଜିଲ୍ଲାର ରାଜଗାଙ୍ଗପୁର ଥାନା ଅଞ୍ଚଳରେ ବାରମ୍ବାର ଛିନତାଇ, ଡକାୟତି, ଦାଦାଗିରି ଓ ଡ୍ରଗ୍ସ କାରବାର କରି ଅପରାଧୀମାନେ ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଦେଉଥିବା ବେଳେ ରାଜଗାଙ୍ଗପୁର ଥାନାରେ ନୂତନ ଭାବେ ଯୋଗ ଦେଇଥିବା ଥାନାଧିକାରୀ ଶ୍ରୀ ବସ୍ଛ ପ୍ରଧାନ ଏବଂ ନୂତନ ଏସ୍ଡିପିଓ ଡକ୍ଟର ଶଶାଙ୍କ ଶେଖର ବେଉରା ଅପରାଧୀମାନଙ୍କୁ ମୁହଁ ତୋଡ଼ ଜବାବ ଦେଇ ସହରକୁ ଅପରାଧ ମୁକ୍ତ କରିବା ପାଇଁ ଦିନରାତି ଏକ କରିଦେଇଛନ୍ତି। ଆଜି ରାଜଗାଙ୍ଗପୁର ନିକଟସ୍ଥ ୧୦ ନମ୍ବର ରାଜ୍ୟ ରାଜପଥ କୁନମୁର ଛକ ପାଖରେ ଥିବା ଗୌନ୍ତିଆ ଢାବା ପଛପଟେ କିଛି ସନ୍ଦିଗ୍ଧ ବ୍ୟକ୍ତି କୁନମୁର ଇଣ୍ଡିଆନ ପେଟ୍ରୋଲ ପମ୍ପରେ ଡକାୟତି ଯୋଜନା କରୁଥିବା ବେଳେ ଗୁପ୍ତ ସୂଚନା ପାଇ ରାଜଗାଙ୍ଗପୁର ପୋଲିସ ସଦଳବଳେ ଘଟଣାସ୍ଥଳରେ ଅତର୍କିତ ଚଢ଼ାଉ କରି ୪ ଜଣଙ୍କୁ ଗିରଫ କରିଥିବା ବେଳେ ୨ ଜଣ ଫେରାର ହୋଇଯାଇଥିଲେ। ସେମାନଙ୍କଠାରୁ ପୋଲିସ ୨ଟି ଦେଶୀ ବନ୍ଧୁକ, ଭୁଜାଲି, ଲୁହା ରଡ୍, ଗୋଟେ ଇଣ୍ଟରଡର ବାଇକ୍, ହିରୋହୋଣ୍ଡା ଗ୍ଲେମର ବାଇକ୍ ଓ ସାମସଙ୍ଗ ମୋବାଇଲ ଜବତ କରିଛି। ଏହି ଅଭିଯୁକ୍ତମାନେ ସୁନ୍ଦରଗଡ଼ ଏବଂ ସମ୍ବଲପୁର ଜିଲ୍ଲାର ବିଭିନ୍ନ ସ୍ଥାନରେ ବହୁ ଡକାୟତି ଘଟଣାରେ ସମ୍ପୃକ୍ତ ଥିବାବେଳେ ବୀରମିତ୍ରପୁର କୁଆଁରମୁଣ୍ଡା ୟୁନିୟନ ବ୍ୟାଙ୍କର ଏଟିଏମ୍ ଟଙ୍କା ଡିପୋଜିଟ୍ ଭ୍ୟାନ୍ରୁ ୩୫ ଲକ୍ଷ ଟଙ୍କା ଡକାୟତି ଓ କୁଆଁରମୁଣ୍ଡା ଡୁମେରଜୋର ଷ୍ଟେଟ୍ ବ୍ୟାଙ୍କରୁ ୬ ଲକ୍ଷ ଡକାୟତିରେ ଜଡ଼ିତ ଥିବାବେଳେ ରାଜଗାଙ୍ଗପୁର ସହରରେ ମଧ୍ୟ ବିଭିନ୍ନ ଅପରାଧରେ ଜଡ଼ିତ ଥିବା ଜଣାପଡ଼ିଛି। ଅଭିଯୁକ୍ତମାନେ ସମସ୍ତେ ରାଜଗାଙ୍ଗପୁର ତଥା ଆଖପାଖ ଅଞ୍ଚଳର ବୋଲି ଏସ୍ଡିପିଓ ଡକ୍ଟର ବେଉରା ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
ସେ ୪ ଜଣ ତାଙ୍କର ଆମର ପୋଲିସ ରେକର୍ଡ଼ ଆଉ ତାଙ୍କର କନଫେସନ୍ ଅନୁସାରେ ଜାଣିବାକୁ ମିଳିଛି କି ସେମାନେ ସୁନ୍ଦରଗଡ଼ ଓ ପାଖାପାଖି ସମ୍ବଲପୁର ଜିଲ୍ଲା, ସୁନ୍ଦରଗଡ଼ ଜିଲ୍ଲାରେ ବହୁତ ସାରା ଡକାୟତିରେ ସେମାନେ ଇନଭଲ୍ଭ ଅଛନ୍ତି। ଏବେ ରିସେଣ୍ଟଲି ଯେଉଁ ବୀରମିତ୍ରପୁରରେ ୬ ଲକ୍ଷ ଟଙ୍କାର ଡକାୟତି ଥିଲା ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରୁ, କୁଆରମୁଣ୍ଡା ଫାଣ୍ଡି ଏରିଆରେ ଡୁମେରଝୋର, ସେଥିରେ ମଧ୍ୟ ତାଙ୍କ ଭିତରୁ ଜଣେ ଇନଭଲ୍ଭ ଅଛି। ତା ପୂର୍ବରୁ କୋଚିଣ୍ଡାରେ ୟୁନିୟନ ବ୍ୟାଙ୍କ ଅଫ୍ ଇଣ୍ଡିଆର ଏଟିଏମ୍ରେ ଯେଉଁ କ୍ୟାସ୍ ଲୋଡ଼ିଂ ମେସିନ୍, ସେ କ୍ୟାସ୍ ଲୋଡ଼ିଂ ମେସିନ୍ରୁ ସେମାନେ ୩୫,୪୧,୦୦୦ ଟଙ୍କା ଲୁଟ୍ କରିଥିବାର ମଧ୍ୟ ମାନିଛନ୍ତି। ଆଉ ତାଙ୍କ ପାଖରୁ ଆମେ ଦୁଇଟା କଣ୍ଟ୍ରି ମେଡ୍ ଫାୟାର ଆର୍ମ, ଯେଉଁଟାକୁ ପିସ୍ତଲ କହୁଛନ୍ତି, ଆଉ
ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁରରୁ ଦଶରଥ ପୋଡ଼ଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।